ଆଜି ମୋବାଇଲ ହଜିବାଟା ଦେଢ଼ ବର୍ଷ ହେଇଥିଲାଣି। ଆଉ ଆଜି ଦେଢ଼ ବର୍ଷ ପରେ ଦେବଗଡ଼ ପୁଲିସ ମୋବାଇଲ ରିକଭର କରିଛି ଆଉ ଆମକୁ ହ୍ୟାଣ୍ଡ ଓଭର କରିଛି। ତା ପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଉ ଦେବଗଡ଼ ପୁଲିସକୁ ବହୁତ ବହୁତ ଧନ୍ୟବାଦ।
ଆଜି ଦେବଗଡ଼ ଜିଲ୍ଲା ପୁଲିସ ତରଫରୁ ମୋବାଇଲ ଫେରସ୍ତ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ଆମର ଯୋଉ CIR ପୋର୍ଟାଲରେ ଯୋଉ 60 ଗୋଟି ଅଭିଯୋଗ ଦରଜ କରାଯାଇଥିଲା, ଏଣ୍ଟ୍ରି କରାଯାଇଥିଲା, ତା ମଧ୍ୟରୁ 25 ଗୋଟି ମୋବାଇଲ ଆମେ ବିଭିନ୍ନ ଜାଗାରୁ, ମାନେ ଆମେ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରୁ ମଧ୍ୟ ରିକଭରି କରାଯାଇକି ଅଣାହେଇଥିଲା। ଏଥିରୁ ଆଜି 12 ଜଣ ଲୋକଙ୍କୁ ଆମେ ଫେରସ୍ତ କରିଛୁ। ଅନ୍ୟମାନେ ଆସିପାରିନାହାନ୍ତି ଏବଂ ତାଙ୍କ ମୋବାଇଲ ତାଙ୍କୁ ମଧ୍ୟ ଫେରସ୍ତ ଦେଇ ଦିଆଯିବ। ଏଇ ମୋବାଇଲ ସବୁ ବିଭିନ୍ନ ଥାନାମାନଙ୍କରେ ଆମର ଦେବଗଡ଼ ଜିଲ୍ଲାର ଅଭିଯୋଗ ହେଇଥିଲା ହଜି ଯାଇଥିବା ଏବଂ ଚୋରି ଯାଇଥିବା ବିଷୟରେ। ତେଣୁ ତାକୁ ଆମ ମୋବାଇଲ ଯୋଉ ସାଇବର ଥାନାର DSP ଏବଂ ତାଙ୍କ ଟିମ୍ ଯୋଗସୂତ୍ର ରକ୍ଷା କରିକି, ଚେଷ୍ଟା କରିକି ତାଙ୍କ ଯୋଉ ହଜି ଯାଇଥିବା ମୋବାଇଲ ଆଉ ଚୋରି ଯାଇଥିବା ମୋବାଇଲକୁ ରିକଭରି କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ଏବଂ ଯେତେ ମୋବାଇଲ ରିପୋର୍ଟ ହେଉଛି ହଜିଯିବା ବିଷୟରେ, ତାକୁ ଆମେ କିଭଳି ଶୀଘ୍ର ଉଦ୍ଧାର କରିକି ଯୋଉ ଲୋକମାନଙ୍କୁ ଫେରାଇ ଦେବା ପାଇଁ ଚେଷ୍ଟା ଆମର ଜାରି ରହିବ।